ଯଦି ମୁଁ ଏଇ ଜାଗାରେ ଟାଟୁଟା କରିଛି ତ ଲୋକମାନେ ସମସ୍ତେ ପସନ୍ଦ କରିବେ। କାହିଁକି ପସନ୍ଦ କରିବେ, ସେଇଟା ତ ଗୋଟେ ପରର ପାର୍ଟ ଅଛି, ସେଇଟା ମୁଁ ପରେ କହିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, କ'ଣ କରିବି କି ଏକ୍ସେଟ୍ରା, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ମାର୍କେଟକୁ ବାହାରି ଯିବି, ଆଉ ବେସିକାଲି ମୁଁ ଏଇ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧେ ବୋଲିକି ତ ମୁଁ ଟାଟୁଟା ବନେଇଛି। ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ୍ ହେଇକି ତାର କ'ଣ ହଉ କ'ଣ ନ ହଉ, ତାର ଉଠିଯାଉ ବି ମୋତେ କିଛି ପ୍ରୋବ୍ଲେମ୍।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ସାଙ୍ଗମାନେ, ଆଜି କେଉଟ ଜାଲରେ କେଉଁ ମାଛ ପଶିଛି ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା କେଉଁ ମାଛ ପଶିଥିବ। ଯଦି ବା ଆମେ ଡେରି କରିବା, ଯଦି ଆମ ମାଛଟା ଜାଲ ଚିରିକି ପଳେଇ ଯାଇପାରେ। ତ ଚାଲନ୍ତୁ ଦେଖିବା। ଆଜି କ'ଣ ବାଳ ରୋହି ମାଛଟା ଜାଲରେ ପଶିକି ସିଗାରେଟ୍ ଟାଣୁଛି, ବାଳ ମଦ ପିଉଛି। କେବେ ତ ଦେଖି ନାହିଁ ବା ଏମିତି। ତ ସାଙ୍ଗମାନେ, ଓଡ଼ିଶାର ଏକ ନୂଆ ହିରୋଇନ୍ ଓଡ଼ିଶାରେ ପୁଣି ବ୍ଲୁ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଭାବୁଥିବେ ରାନୀ ପଣ୍ଡା।
No! God, please, no! No! No!
ତ ନାଇଁ ନାଇଁ ସାଙ୍ଗମାନେ, ଆମର ରାନୀ ଦିଦି ତ ଏମିତି କେବେ କରିବେ ନାହିଁ। ସେ ଗରିବ ଲୋକମାନଙ୍କୁ କେତେ ସାହାଯ୍ୟ କରନ୍ତି। ନିଜେ ପଛେ କଟିବେ ସିନା, ଗରିବ ଭାଇମାନଙ୍କୁ କଟିବା ପାଇଁ ଦେବେ ନାହିଁ। ଆଉ ରାନୀ ପଣ୍ଡା ତ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ ନାହିଁ। ତ ଚାଲନ୍ତୁ, ଓଡ଼ିଶାରେ ବ୍ଲୁ ଫିଲ୍ମ କିଏ କରିବ ଆମେ ଦେଖିବା।
ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଆଲୋ ଏ ମେଣ୍ଢା କେହି, ସନି ଲିଓନ୍ ହେବା ପାଇଁ ତୁ ବ୍ଲୁ ଫିଲ୍ମ କରିବୁ? ଆଉ ପୁଣି ଓଡ଼ିଶାରେ? ଯଦି ତୋର ଗାଣ୍ଡିରେ ଦାମ ଅଛି ନା, ବ୍ଲୁ ଫିଲ୍ମ କରିକି ଦେଖା। ତ ସାଙ୍ଗମାନେ, ଇଏ ହେଉଛି ନିଶା ମହାପାତ୍ର। ଆକୁ ଗେଲରେ ଡାକୁଛନ୍ତି ନିଶା ରାଣ୍ଡି ବୋଲି।
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ନିଶ୍ଚୟ କରିବେ?
ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ।
ଭାଣ୍ଡ ମାଇଗାଣି, ଓଡ଼ିଶାରେ ରହି ଓଡ଼ିଶାରେ ବ୍ଲୁ ଫିଲ୍ମ କରିବି କହୁଛୁ, ଲାଜ ନାହିଁ କି ବେଦି ଝିଅ? ଆଲୋ ଏ ଘୁଷୁରି ଗେଇଁ, ତୁ କେବେ ଓଡ଼ିଶାରେ ବ୍ଲୁ ଫିଲ୍ମ କରିପାରିବୁ ନାହିଁ। ଯଦି ବା କରିବୁ, ତୋ ପେଳରେ ଆମେ ରକେଟ୍ ଲଞ୍ଚ କରିଦେବୁ। ହଁ ମାଇଗାଣି, ତୁ ନିଜ ଇଚ୍ଛାରେ କାମ କରୁଛୁ ନା, ସେଥିପାଇଁ ତୋର କାମ ଗୋଟେ ବି ସଫଳ ହଉନି।
ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା। ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି, ଟିକେ ଦେଖେଇଲେ ଆଜ୍ଞା।
ଆଲୋ ଏ ଛତ୍ରିକାଇ, ଷଷ୍ଠରୁ ନଷ୍ଟ କିଏ ହେଇନାହାନ୍ତି। ଯଦି ବା ହେଇଛନ୍ତି, ତୁ ହିଁ ହେଇଥିବୁ। ଆଉ କହୁଛୁ ବାଳ ନା ଓଡ଼ିଶାରେ ମହାପୁରୁଷ କିଏ ନାହାନ୍ତି ବୋଲି। ଦେଖିବୁ କି ଓଡ଼ିଶାରେ କେତେ ମହାପୁରୁଷ ଅଛନ୍ତି, ତୁ ଦେଖିନୁ ଶଳା।
ନାଇଁ, ମୁଁ ମାନେ ଯେତେବେଳେ ଗୋଟେ ଆସେ ଆମର ଇମୋସନାଲ୍ ସଙ୍ଗ ଆସେ, ସେତେବେଳେ ମୁଁ ଟିକେ ଇମୋସନାଲ୍ ଜଲ୍ଦି ହେଇଯାଏ। ମୁଁ ଏବେ କହୁନାହାନ୍ତି, ଏବେ ବି କାନ୍ଦିଦେବି, କିଛି ଅସୁବିଧା ନାହିଁ।
ତୋ ମୁହଁରେ ଭାଣ୍ଡ ଇମୋସନାଲ୍ ଦେଖାଯାଉଛି? ତୋ ମୁହଁରେ ତ କିଛି ଇମୋସନାଲ୍ ଦେଖାଯାଉନି। ତୋ ମୁହଁରେ କାଣ୍ଟି ମୋଟା ମୋଟା ମେକଅପ୍ ଦେଖାଯାଉଛି, ଆଉ ତା ଛଡ଼ା କିଛି ନାହିଁ। ଆଉ କହୁଛି ନା ମୋ ମୁହଁରେ କାଣ୍ଟି ଇମୋସନାଲ୍ ଦେଖାଯିବ।
କୁହନ୍ତୁ ଯେ ଜିନିଷଟା କ'ଣ, ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ। ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ।
ହଁ ମାଇଗାଣି, ଆମେ ଜାଣିଛୁ ନିଶାର ଜିନିଷ କେମିତି କିଆ। ତୋର ମାଇଗାଣି ପୁରାପୁରି ଆଳୁ ବସ୍ତା ପରି ଦେଖାଯାଉଛି।
ଯଦି ମୁଁ ଏଇ ଜାଗାରେ ଟାଟୁଟା କରିଛି ତ ଲୋକମାନେ ସମସ୍ତେ ପସନ୍ଦ କରିବେ। କାହିଁକି ପସନ୍ଦ କରିବେ, ସେଇଟା ତ ଗୋଟେ ପରର ପାର୍ଟ ଅଛି, ସେଇଟା ମୁଁ ପରେ କହିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, କ'ଣ କରିବି କି ଏକ୍ସେଟ୍ରା, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ମାର୍କେଟକୁ ବାହାରି ଯିବି, ଆଉ ବେସିକାଲି ମୁଁ ଏଇ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧେ ବୋଲିକି ତ ମୁଁ ଟାଟୁଟା ବନେଇଛି। ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ୍ ହେଇକି ତାର କ'ଣ ହଉ କ'ଣ ନ ହଉ, ତାର ଉଠିଯାଉ ବି ମୋତେ କିଛି ପ୍ରୋବ୍ଲେମ୍।
ଭାଣ୍ଡ ପସନ୍ଦ କରିବେ ଘୁଷୁରି ଗେଇଁ ତୋର ଟାଟୁ ଦେଖିକି। ତୋର ଟାଟୁକୁ ଦେଖିକି ନା କୁକୁର ବି ମୁତିକି ପଳେଇଯିବ।
ଆଉ କହୁଛୁ ବାଳ, ମୁଁ ଯେତେବେଳେ ବାହା ହେବି। ଆବେ, ତୋର ବାହା ହେବାର ବୟସ ଅଛି ନା ଆବେ ଶଳା ଘୁଷୁରୀ ଗେଇଁ, ଘୁଷୁରୀ ଗେଇଁ? ତୁ କେଉଁ ଡ୍ରେସ୍ ପିନ୍ଧି ଗଲେ ବି ଲୋକମାନେ ଆଟ୍ରାକ୍ସନ୍ ହେବେ ନାହିଁ। କୁକୁର ତ ତୋ ଟାଟୁ ଦେଖିକି ମୁତିକି ପଳାଉଛି, ଆଉ ଲୋକମାନେ କ'ଣ ପାଇଁ ତୋର ଡ୍ରେସ୍ ପିନ୍ଧିବାର ଦେଖିକି ଆଟ୍ରାକ୍ସନ୍ ହେବେ? ବାଳ ହେବେ ବାଳ।